ହ୍ୟାଲୋ ଫ୍ରେଣ୍ଡସ୍, ମୋର ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଯେ ମୁଁ କ'ଣ ରେସିପି, ଗୋଟେ ବ୍ରେଡ଼ର ଗୋଟେ ବଢ଼ିଆ ରେସିପି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆପଣଙ୍କୁ ସେଇଟା କେମିତି ଲାଗିବ, ଆପଣ କରିବେ ଆଉ ଖାଇଲେ ତାପରେ ଜାଣିବେ। ଆଉ ତାପରେ ମୁଁ ଏଇଟା ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦିଆହେଇଛି, ଆଉ ଆପଣମାନଙ୍କୁ ଯେତେବେଳେ ରେସିପି କରିବେ ସେତେବେଳେ ଦେଖିବେ, ମାନେ ଡେସ୍କ୍ରିପସନ୍ ବକ୍ସ ଖୋଲିକିରି ଦେଖିବେ ଯେ କ'ଣ କ'ଣ ଦରକାର ଆଉ କେତେ କ୍ୱାଣ୍ଟିଟିରେ ଦରକାର, ସବୁ ଲେଖା ହେଇଯାଇଛି। ଏଠି ଏକରେ ଲେଖା ହେଇଛି, ଦୁଇରେ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ମୁଁ ଏ ଦୁଇଟା ଅଣ୍ଡା ବଏଲ୍ କରି ନେଇଗଲି, ତାକୁ ବ୍ରେଡ଼୍ ତ ରଖିଛି, ତାକୁ ଭଲକିରି ଘଷିଦେଲି, ଟିକେ ଗ୍ରେଟ୍ କରିଦେଲି, ବହୁତ ଭଲ କରି ନୁହଁ କିନ୍ତୁ ତଥାପି ତାକୁ ମୁଁ ଗ୍ରେଟ୍ କରିଦେଲି। ତା ଦେହରେ ଟିକେ ଲୁଣ ମିଶାଇଲି, ଆପଣଙ୍କୁ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ମୁଁ ଏକଦମ ଦେଖୁଛନ୍ତି କେତେ ଛୋଟ ଚାମଚ, ଏଗୁଡ଼ା ସବୁ ହେଉଛି ମସଲା ଚାମଚ। ଏଇଟା ଟିକେ ଆଉ ଟିକେ ଟିକେ ତା ଦେହରେ ଟିକେ ଗୋଲମରିଚ ଟିକେ ପକାଇଲି। ଆଉ ଏଇଟା ଟିକେ ହେଉଛି ପିଜା ସିଜନିଂ, ତା ଦେହରେ ପିଜା ସିଜନିଂ ଆପଣମାନଙ୍କର ଘରେ ଯାହା ଥିବ ତାକୁ ପକାଇବେ। ଏଇଟା ହେଉଛି ଚିଲି ଫ୍ଲେକ୍ସ। ଆଉ ଏଇ ଯେଉଁ ପିଜାରେ ସବୁ ପଡ଼ିବା ଜିନିଷ ଭଳିଆ ସେଗୁଡ଼ା ସବୁ ପକାଇବେ। ଆଉ କ'ଣ, ଏଇଟା ହେଉଛି ମିକ୍ସଡ ହର୍ବ, ତା ଦେହରେ ଟିକେ ପକାଇବେ। ମାନେ ଏମିତି ସବୁ ପକାଇଲେ କ'ଣ କି ଗୋଟେ ଟୋଟାଲ୍ ଅଲଗା ଟାଇପ୍ର ବଢ଼ିଆ ଟେଷ୍ଟ ଆସିବ ଆ ଦେହରେ। ଆ ଦେହରେ ମୁଁ ପକାଇଲି ଟିକେ ବଟର୍, ହାଫ୍ ସ୍ପୁନ୍ ବଟର୍ ପକାଇଲି। ଆଉ ତା ଦେହରେ ମୁଁ ନେଇଛି ଗୋଟେ ସ୍ପୁନ୍ ମାୟୋନିଜ୍। ଏବେ ତାକୁ ଆମେ ଭଲ କରି ମିଶାଇବା। ଆଉ ତା ଛଡ଼ା ଆଉ କିଛି ଇନଗ୍ରେଡ଼ିଏଣ୍ଟସ୍ ଅଛି ବି ପକାଇବାକୁ, ତାକୁ ବି ଆମେ ପକାଇବା। ଏବେ ତା ଦେହରେ ଆଗକୁ ଅଣ୍ଡା, ବଟର୍, ମାୟୋ ଭଲ କରି ମିଶାଇଦେବା। ତାପରେ ଧନିଆ ପତ୍ର ଟିକେ ପକାଇଲି। ଧନିଆ ପତ୍ର ପକାଇକିରି ତାକୁ ଏବେ କଞ୍ଚା ଲଙ୍କା, ଯେଉଁ ଚିଲି ଫ୍ଲେକ୍ସ ମୁଁ ପକାଇଲି ସେଇଟା ବହୁତ କମ୍। ଆପଣମାନଙ୍କୁ ଯଦି ପିଲାମାନଙ୍କୁ କଞ୍ଚା ଲଙ୍କା ପସନ୍ଦ ନ ହୁଏ ତାହେଲେ ଆପଣମାନେ କଞ୍ଚା ଲଙ୍କା ସ୍କିପ୍ କରିଦେବେ, ଚିଲି ଫ୍ଲେକ୍ସ ବି ସ୍କିପ୍ କରିଦେବେ, ପକାଇବା ବିଲକୁଲ ବି ଦରକାର ନାହିଁ। ଫ୍ରେଣ୍ଡସ୍, ରେସିପି ପୁରା ୱାଚ୍ ଭୁଲିବେନି ପୁରା ପ୍ଲିଜ୍ ମୋ ରେସିପି ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ବ୍ରେଡ଼୍ ମୁଁ ନେଇଯାଇଛି, ସେଇଟାକୁ ଆମେ ମିକ୍ସଚର, ଅଣ୍ଡା ମିକ୍ସଚର ବନେଇଦେଲି ସବୁ ତା ଦେହରେ ପକେଇକିରି।
ଆଉ ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ସେମାନେ ବେଲ୍ ଦବାଇ ଦେବେ, ଯେତେବେଳେ କି ମୋର ନୂଆ ନୂଆ ନୋଟିଫିକେସନ୍ ରେସିପିର ଆସିବ ସେତେବେଳେ ଆପଣମାନଙ୍କର ସବୁ ପହଞ୍ଚିବ। ମୁଁ ଗୋଟେ ବ୍ରେଡ଼ରେ ଲଗେଇଦେଲି ହେଉଛି ଟମାଟର ସସ୍, ଇଏ ସରି, ଯେଉଁ ଲଗେଇଦେଲି ଟମାଟର ସସ୍ ଭଲକିରି ଟିକେ ଇଭିନଲି ସ୍ପ୍ରେଡ଼୍ କରିକିରି ଲଗେଇଦେଲି ତା ଦେହରେ। ଆପଣମାନେ ଦେଖିଲେ ଲଗେଇଦେବେ ଆପଣ ସେମିତି ଫୋର୍କରେ। ତାପରେ ସେଇ ଯେଉଁ ଏଗ୍ ମିକ୍ସଚର୍ ଥିଲା ତାକୁ ତା ଉପରେ ବି ଟିକେ ଇଭିନଲି, ସବୁବେଳେ ଟିକେ ଚେଷ୍ଟା କରିବେ ଇଭିନଲି ସ୍ପ୍ରେଡ଼୍ କରିବା ପାଇଁ। ଆଉ କ'ଣ, ଆଉ ଏବେ ଆଉ ଗୋଟେ ପିସ୍ ବ୍ରେଡ଼୍ ନେଲି, ତା ଦେହରେ ଟିକେ ଗ୍ରୀନ୍ ଚଟଣି। ମୋ ଗ୍ରୀନ୍ ଚଟଣି ମାନେ ଏଇଟା ଧନିଆ ପୋଦିନା, ଧନିଆ ଟିକେ ବେଶୀ, ଧନିଆ ହେଉଛି 60%, ପୁଦିନା ହେଉଛି 40% ଚଟଣି। ଆଉ ତା ଦେହରେ ଟିକେ ରସୁଣ, ଟିକେ ଅଦା, କଞ୍ଚା ଲଙ୍କା, ଆପଣମାନେ ଯେଉଁଟା ବି ଚାହିଁବେ ସେଇଟା କରିବେ। ଯେଉଁଟା ବି ମାନେ ଆପଣଙ୍କୁ ଯଦି ଲଙ୍କା ପସନ୍ଦ ପକାଇବେ, ରସୁଣ ପସନ୍ଦ ପକାଇବେ। ମଝିରେ ଗୋଟେ ବ୍ରେଡ଼୍ ପିସ୍ ରଖିଲି, ତା ଦେହରେ ଆଉ ଟିକେ ଆମେ ଏଇ ମିକ୍ସଚର୍ ତାକୁ ଆଉ ଟିକେ ଭଲକରି ଆମେ ସ୍ପ୍ରେଡ଼୍ କରିଦେବା। ବହୁତ ବଢ଼ିଆ ଏଇଟା ବନେଇଥିଲା ଯେଉଁ ଟୋଷ୍ଟ, ବହୁତ ବଢ଼ିଆ ଟେଷ୍ଟି, ପିଲାଙ୍କ ପାଇଁ ତ ଅତି ବଢ଼ିଆ, ବଡ଼ଙ୍କ ପାଇଁ ବି ବଢ଼ିଆ। ପିଲାମାନଙ୍କୁ କରିକିରି ଟୋଷ୍ଟ ଆପଣ ବ୍ରେକଫାଷ୍ଟରେ ସ୍କୁଲ ବି ଦେଇପାରିବେ, ଆଉ ବ୍ରେକଫାଷ୍ଟରେ ବି ଖାଇପାରିବେ, ଆଉ ସନ୍ଧ୍ୟାବେଳେ ପିଲାମାନଙ୍କୁ ସ୍ନାକ୍ସରେ ବି ଦେଇପାରିବେ। ଆମେ 3 ପିସ୍ ବ୍ରେଡ଼୍ ନେଇ ତା ଭିତରେ ସବୁ ଲଗେଇକିରି ମୁଁ ଯାହା ଦେଖେଇଲି ଆପଣମାନେ ସବୁ ଦେଖିଥିବେ, ଆଉ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିଦେବେ ଡେସ୍କ୍ରିପସନ୍ ବକ୍ସରେ। ଏବେ ଅଧ ଚାମଚ ବଟର୍ ନେଲି, ତାପରେ ତାକୁ ବ୍ରେଡ଼କୁ ଏବେ ରଖିଲେ, ରଖିକିରି ତାପରେ ଗୋଟେ କଭର୍ କରିଦେଲେ। ଲୋ ହିଟ୍ରେ, ପୁରା ଲୋ ହିଟ୍ରେ ଗୋଟେ ମିନିଟ୍ ରଖନ୍ତୁ, ବେଶୀ ନୁହଁ, କାରଣ ପୋଡ଼ିଯିବ, ନହେଲେ ପୁରା ପୋଡ଼ିଯିବ। ବ୍ରେଡ଼୍ ବହୁତ ଜଲ୍ଦି ପୋଡ଼ିଯାଏ, ଆପଣମାନେ ତ ଜାଣିଥିବେ, କରୁଥିବେ ବ୍ରେଡ଼୍, ଆପଣମାନେ ଜାଣୁଥିବେ ଯେ ବ୍ରେଡ଼୍ ବହୁତ ଜଲ୍ଦି ପୋଡ଼ିଯାଏ। ଆମେ ତ ତେଲ ଆ ଦେହରେ ଢାଳୁନେ ନା, ତେଣୁ ଛାଣି ହେବନି, କିଛି ହେବନି। ଆମେ ତା ଦେହରେ ଅଧ ଚାମଚ ପକାଇଲେ, ଇଏ ବଟର୍ ପକାଇଲେ। ଏବେ ଏଇ ଯେଉଁ ବଟର୍ ଅଛି ସାଇଡ଼୍ରେ ସବୁ ଟିକେ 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 ଲାଗିଛି, ସେ ତା ଦେହରେ ତଳେ ଟିକେ ଲାଗିଛି, ତେଣୁ ଆମେ ତାକୁ ସେ ତଳ ପୋର୍ସନ୍ ତା ଦେହରେ ହେଇଯିବ। ପୁଣି ଆମେ ଆଉ ମିନିଟିଏ ତାକୁ ତଳେ ବସି ଗରମ କରିଦେବା, ମାନେ ରୋଷ୍ଟ କରିଦେବା। ଦେଖନ୍ତୁ ଏଇଟା।
ତାକୁ ଟିକେ ସାଇଡ଼୍ କରିଦିଅନ୍ତୁ, ଏପଟ ସେପଟ କରି କରିଦିଅନ୍ତୁ। ତାପରେ ସେ ସବୁଆଡ଼େ ଟିକେ ୟୁନିଫର୍ମଲି ଟିକେ ତା'ର ମାନେ ହିଟ୍ଟା ହେଇଯିବ। ତାପରେ ଏବେ ତାକୁ ଇଜି ବହୁତ, ମାନେ କିଛି ବେଶୀ ଡିଫିକଲ୍ଟ ନୁହଁ। ଏବେ ତାକୁ କାଢ଼ି ଆଣନ୍ତୁ। ଟୋଷ୍ଟ ଆମର ରେଡ଼ି ହେଇଯାଇଛି। ବଢ଼ିଆ କଲର୍ ଦେଖାହେଉଛି, ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି ପୁରା। ଆପଣଙ୍କ ଟେଷ୍ଟ ରେଡ଼ି ହେଇଗଲା, ସରି ଫ୍ରେଣ୍ଡସ୍, ଟୋଷ୍ଟ ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଘଣ୍ଟି ଦବାଇ ଦେବେ ଆଉ ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚ। Thank you for watching Odia Food Official.